ଆଜି ଆମେ ବନେଇବା ପୋଟଳର ଦୁଇଟି ରେସିପି। ଦେଖନ୍ତୁ, ସମସ୍ତେ ପସନ୍ଦ କରିବେ। ଯେଉଁମାନେ ପୋଟଳ ଖାଇ ଖାଇକି ବୋର ହେଉଛନ୍ତି, ଏଇ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ କେତେ ବଢ଼ିଆ ରେସିପି ହେଇଛି, ସମସ୍ତେ ଖାଇବା ପାଇଁ ପସନ୍ଦ କରିବେ। ଦେଖନ୍ତୁ, ମୁଁ ଏଠି ପୋଟଳ କିଛି ନେଇଛି। ପୋଟଳର ଉପର ଚୋପା ଟିକେ କୋରି ଦେଇଛି, ତାପରେ କାଟି ନେଇଛି ଆଉ ଭଲ ଭାବରେ ଧୋଇ ଦେଇଛି ପୋଟଳ ଗୁଡ଼ାକୁ। ଦେଖନ୍ତୁ, ଭଲ ଭାବରେ ଧୋଇଲା ପରେ ଏବେ ଯେହେତୁ ଦୁଇଟା ରେସିପି କରାହେବ, ମୁଁ ଏତିକି ପୋଟଳ ନେଇଛି, ଦୁଇଟା ଯାକ ରେସିପି କରିବି। ଦେଖନ୍ତୁ, ଭାଗ ଭାଗ କରିଦେଇଛି। ଆଉ ଏପଟେ ଦେଖନ୍ତୁ, ମୋର କରେଇ ଗରମ ହେଲା। କରେଇ ଗରମ ହେଲା ପରେ ମୁଁ ତେଲ ପକାଇଦେଲି। ଆଉ ତେଲ ଗରମ ହେଲା ପରେ ମୁଁ ଅଧା ପୋଟଳ ସବୁ ତେଲରେ ଭାଜି ନେବି। ଦେଖନ୍ତୁ, ଭଲ ଭାବରେ ପୋଟଳ ଭାଜିଦେବା। ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି କି ରେସିପି ଭଲ ଲାଗୁଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଏବେ ଆମର ପୋଟଳ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମୁଁ ଏଠି ଅଳ୍ପ ଲୁଣ ଟିକେ ଦେଇଦେଉଛି। ଲୁଣ ଦେଲା ପରେ ପୁଣି ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଭଲ ଭାବରେ ଭାଜି ହେଇଗଲାଣି। ଏବେ ପୋଟଳ ସବୁ କାଢ଼ି ନେବା। ଦେଖନ୍ତୁ, ପୋଟଳ କାଢ଼ିଦେଲି ସବୁ। ତାପରେ ସେଇ କରେଇରେ ଏକା ଅଳ୍ପ ଆଉ ଟିକେ ତେଲ ନେବା। ଦେଖନ୍ତୁ, ତେଲ ଗରମ ହେଲା ପରେ ଆମର ମୁଁ ଏଠି ଡାଳଚିନି ଟିକେ ନେଇଛି। ଆଉ ଯେହେତୁ ଏଇଟା ରସୁଣରେ କରାହେବ, ସେଥିପାଇଁ ମୁଁ ରସୁଣ ଅଧିକା ନେଇଛି, ପିଆଜ ଦେବିନି, ରସୁଣରେ କରାହେବ ରସୁଣ ପୋଟଳ ଚଟଣି। ଦେଖନ୍ତୁ, ମୁଁ ରସୁଣ ଦେଲି। ରସୁଣ ଏଠି 10-12ଟି ନେଇଛି। ଆଉ ତାପରେ ଆମର କଞ୍ଚା ଲଙ୍କା ଦୁଇଟା ନେଇଛି। ଆଉ ଏବେ ଟମାଟୋ ବି ପକାଇଦେବା। ଟିକେ ଭାଜି ହେଇଗଲା ପରେ ଆମେ ଟମାଟୋ ବି ପକାଇଦେବା। ଦେଖନ୍ତୁ, ରସୁଣ ଆଉ ଲଙ୍କା ଭଲ ଭାବରେ ଭାଜିଦେବା। ଭଲ ଭାବରେ ଟିକେ ଭାଜି ହେଇଗଲା ପରେ ଆମର ଟମାଟୋ ବି ପକାଇଦେବା। ଦେଖନ୍ତୁ, ଟମାଟୋ ପକାଇଦେଲା ପରେ ଭଲ ଭାବରେ ଘାଣ୍ଟି ଦେବା। ଏଠି ଅଳ୍ପ ଟିକେ ଲୁଣ ଦେବା, ଯେହେତୁ ଆମର ପୋଟଳରେ ଆଗରୁ ଦିଆ ହେଇଥିଲା, ସେଥିପାଇଁ ଆମର ଏଠି ଅଳ୍ପ ଦେବା ସ୍ୱାଦ ଅନୁସାରେ। ତାପରେ ହଳଦୀ ବି ଟିକେ ଦେଇଦେବା। ତାପରେ ଭଲ ଭାବରେ ମିକ୍ସ କରିନେବା। ଟିକେ ଟମାଟୋ ସିଝିବା ପାଇଁ ଦେବା। ଦେଖନ୍ତୁ, ଆମର ଟମାଟୋ ସିଝିଗଲାଣି, ଆମର ହେଇଗଲାଣି ଏଇଟା ଚଟଣି ପାଇଁ। ତାକୁ କାଢ଼ି ନେବା ଆମେ। ଦେଖନ୍ତୁ, କାଢ଼ିଦେବା ସବୁ। ଦେଖନ୍ତୁ, ସବୁ କାଢ଼ି ସାରିଲି। ଏବେ ଥଣ୍ଡା ହେବା ପାଇଁ ଟିକେ ଦେବା। ଯେହେତୁ ଏଇଟା ବଟା ହେବ, ଗ୍ରାଇଣ୍ଡର କରାହେବ, ସେଥିପାଇଁ ଟିକେ ଥଣ୍ଡା ହେବା ପାଇଁ ଦେବା। ଆପଣମାନେ ଚାହିଁଲେ ଶିଳରେ ବି ତାକୁ ଗ୍ରାଇଣ୍ଡ ମାନେ ବାଟି ପାରିବେ। ମୁଁ ଗ୍ରାଇଣ୍ଡରରେ ବାଟୁଛି। ଦେଖନ୍ତୁ, ପୋଟଳ ଆଉ ଯେଉଁ ଆମର ରସୁଣ ଆଉ ଟମାଟୋ ଯେଉଁ ଭଜା ହେଇଥିଲା ସବୁ ଦେଇଦେବା। ତାପରେ ଏଠି ମୁଁ ଜିରା ଗୁଣ୍ଡ ଦେଉଛି, ଭଜା ହେଇଥିବା ଜିରା ଗୁଣ୍ଡ। ଆଉ ଯଦି କଞ୍ଚା ଜିରା ଗୁଣ୍ଡ ଦେବେ ହେଲେ ଡାଇରେକ୍ଟ ଆପଣ କରେଇରେ ଦେଇପାରିବେ। ତାପରେ ଲଙ୍କା ଦେଲି। ତାପରେ ଏବେ ଗ୍ରାଇଣ୍ଡର କରି ଆଣିବା। ଦେଖନ୍ତୁ, ଗ୍ରାଇଣ୍ଡର ହେଲା ପରେ ଆମର ଚଟଣି ରେଡ଼ି ହେଇଗଲା, ପୋଟଳ ଚଟଣି।
ରୁଟି ସହିତ କି ଭାତ ସହିତ କି ପଖାଳ ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ଆଉ ଭାତ କେତେବେଳେ ସରିଯିବ ଆପଣ ଜାଣି ବି ପାରିବେନି। ଦେଖନ୍ତୁ, ବଢ଼ିଆ ହେଇଥିଲା। ଆଉ ରସୁଣ ଫ୍ଲେଭର୍, ରସୁଣ ଅଧିକା ଦିଆହେଇଥିଲା, ରସୁଣ ଫ୍ଲେଭର୍ ଟିକେ ଅଧିକା ଆସୁଛି, ବଢ଼ିଆ ଲାଗୁଥିଲା। ଆପଣମାନେ ଏମିତି ନିଶ୍ଚିତ ଭାବରେ ଚଟଣି କରନ୍ତୁ ଆଉ ଖାଆନ୍ତୁ। ଯଦି ଆଳୁ ପୋଟଳ ତରକାରୀ ଖାଇ ଖାଇ ଭଲ ଲାଗୁଛି ହେଲେ ନିଶ୍ଚିତ ଭାବରେ ଏମିତି ଟ୍ରାଏ କରନ୍ତୁ। ଆଉ ଏବେ ତ ପୋଟଳ ସିଜିନ୍, ପୋଟଳ ବହୁତ ମିଳୁଛି ଏବେ। ଆଉ ଆପଣମାନେ ନିଶ୍ଚିତ ଭାବରେ କରିକି ଖାଆନ୍ତୁ ଆଉ କମେଣ୍ଟ ଦିଅନ୍ତୁ କେମିତି ଲାଗିଲା ରେସିପି ନିଶ୍ଚିତ ଭାବରେ। ଦେଖନ୍ତୁ, ଆମର ରେଡ଼ି ହେଇଗଲା ପୋଟଳ ଚଟଣି। ଯେଉଁ ଦେଖନ୍ତୁ, ପୋଟଳର ଆଉ ଗୋଟେ ଚଟଣି କରିବା। ଦେଖନ୍ତୁ, ଏପଟେ ମୁଁ କରେଇ ବସେଇଦେଲି। କରେଇ ଗରମ ହେଲା ପରେ ଆମେ ଏବେ ପାଣି ଦେବା। ବେଶୀ ପାଣି ଦେବେନି, ଯେତିକି ଦେଖିବେ କେତେ ପୋଟଳ କାଟିଛନ୍ତି ସିଝିବ ଯେତିକି, ସେଇ ଅନୁସାରେ ପାଣି ଦେବେ, ଅଧିକ ପାଣି ଦେବେନି। ଦେଖନ୍ତୁ, ପୋଟଳ ସବୁ ପକାଇଦେବା ଏବେ ପାଣିରେ। ଆଉ ଟମାଟୋ ବି ମୁଁ ଗୋଟା ଟମାଟୋ ପକାଇ ଦେଇଛି। ଦେଖନ୍ତୁ, ଏବେ ସବୁ ପୋଟଳ ଦେଲା ପରେ ଲୁଣ ଦେବା ସ୍ୱାଦ ଅନୁସାରେ। ଆଉ ଏବେ ହଳଦୀ ବି ଟିକେ ଦେଇଦେବା। ଦେଖନ୍ତୁ, ଏବେ ଦେଇ ସାରିଲା ପରେ ଆମେ ଟିକେ ମିକ୍ସ କରିନେବା। ତାପରେ ଆମେ ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବା। ଦେଖନ୍ତୁ, ଘୋଡ଼ଣୀ ଦେଇ ସାରିଲା ପରେ କିଛି ସମୟ ପରେ ଦେଖନ୍ତୁ, 5 ମିନିଟ୍ ପରେ ଆମର ପୋଟଳ ସିଝି ଯାଇଛି ଆଉ ଟମାଟୋ ଆମର ସିଝି ଯାଇଛି। ଆଉ ଦେଖନ୍ତୁ, ଏବେ କାଢ଼ି ନେବା, ପୋଟଳ ଆଉ ଟମାଟୋ କାଢ଼ି ନେବା। ଦେଖନ୍ତୁ, କାଢ଼ିଦେଲି। କାଢ଼ିଦେଲା ପରେ ସେଇ କରେଇ ଏକା ବସେଇଲି। ଆଉ ବସେଇଲା ପରେ ଏବେ କରେଇ ଗରମ ହେଲା ପରେ ଆମେ ତେଲ ଦେବା। ଦେଖନ୍ତୁ, ତେଲ ଦେଇଦେଲି। ଆଉ ତେଲ ଗରମ ହେଲା ପରେ ଆମେ ପିଆଜ, ରସୁଣ ଆଉ ଲଙ୍କା ନେଇଛି। ତେଲ ଗରମ ହେଲା ପରେ ଆମେ ଏବେ ପିଆଜ ଦେଇଦେବା। ପିଆଜ ଦେଲା ପରେ ଆମର ରସୁଣ ଆଉ କଞ୍ଚା ଲଙ୍କା ବି ଦେଇଦେବା। ଦେଖନ୍ତୁ, ଦେଲା ପରେ ଆମେ ଭଲ ଭାବରେ ଘାଣ୍ଟି ନେବା। ଦେଖନ୍ତୁ, ଭଲ ଭାବରେ ଭାଜିବା ପାଇଁ ଦେବା। ଦେଖନ୍ତୁ, ଭାଜି ହେଇଗଲାରେ ଆମର ପିଆଜ, ରସୁଣ ଆଉ ଲଙ୍କା। ଭାଜି ହେଲା ପରେ ଆମେ ଏଠି ଗୁଣ୍ଡ ମସଲା ଦେବା। ଦେଖନ୍ତୁ, ମୁଁ ଏଠି ଜିରା ଦେଉଛି ଆଉ ଲଙ୍କା ଗୁଣ୍ଡ ବି ଦେଉଛି। ଦେଖନ୍ତୁ, ଦେଲା ପରେ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଏପଟେ ଆମର ଯେଉଁ ପୋଟଳ ଆଉ ଟମାଟୋ ଆମର ଥଣ୍ଡା ହେଇଗଲାଣି, ତାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, ଆପଣମାନେ ଯଦି ଚାହିଁବେ ମଞ୍ଜି କାଢ଼ି ଦେଇପାରିବେ। ମୁଁ କିନ୍ତୁ ମଞ୍ଜି କାଢ଼ିନି, ମୁଁ ମଞ୍ଜି ବି ଚକଟି ଦେଇଛି। ଦେଖନ୍ତୁ, ଆମର ହେଇଗଲା। ତାପରେ ଆମର ଯେଉଁ ଭଜା ହେଇଥିଲା ପିଆଜ ଆଉ ରସୁଣ ଲଙ୍କା ସବୁ ମସଲାରେ ଆମେ ଦେଇଦେବା। ଦେଇଦେଲା ପରେ ଆମେ ଭଲ ଭାବରେ ଏବେ ଘାଣ୍ଟି ନେବା। ଆଉ ଲୁଣ ତ ଯେହେତୁ ଆଗରୁ ମୁଁ ଦେଇଛି, ଆପଣ ଚାହିଁଲେ ଯଦି କମ୍ ଲାଗୁଛି ହେଲେ ଏବେ ଦେଇପାରିବେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ଭାଜି ହେଇଗଲା ପରେ ଆମର ରେଡ଼ି ହେଇଯିବ ପୋଟଳ ଚଟଣି ରେସିପି। ଦେଖନ୍ତୁ, ଭଲ ଭାବରେ ଆମର ମିକ୍ସ କରିନେବା, ଟିକେ ସମୟ ଭଲ ଭାବରେ ଭାଜି ନେବା। ତାପରେ ଆମର ରେଡ଼ି ହେଇଯିବ ପୋଟଳ ଚଟଣି। ଦେଖନ୍ତୁ, ଭାଜିଦେବା ଭଲ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗୁଛି ହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆପଣଙ୍କ ସପୋର୍ଟ ଆମକୁ ବହୁତ ଜରୁରୀ। ଦେଖନ୍ତୁ, ଆମର ହେଇଗଲାଣି। ରେଡ଼ି ହେଇଗଲା ଆମର ପୋଟଳ ଚଟଣି। କେତେ ସୁନ୍ଦର ବି ଦେଖାଯାଉଛି ଆଉ ଖାଇବା ପାଇଁ ବି ଟେଷ୍ଟ ବହୁତ ବଢ଼ିଆ ଲାଗୁଥିଲା। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ପୋଟଳ ଚଟଣି। ଆଉ ଆପଣଙ୍କୁ ଯଦି ଟିକେ ବି ଭଲ ଲାଗେନି ପୋଟଳ ତରକାରୀ, ଆପଣମାନେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ ଆଉ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।